Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 first year exam update ବିଷୟରେ। ତ ଫେବୃଆରୀ 21ରୁ +3 ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା। ଜି ହଁ, ଆପଣଙ୍କର ଫେବୃଆରୀ 21ରୁ +3 ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା। ଆଣ୍ଡ ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କେବେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍କୁ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି। ତ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଆପଣଙ୍କର ଡେଟ୍ ରହୁଛି ଏକ୍ଜାମିନେସନ୍ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ହେଉଛି 21 ଫେବୃଆରୀ 2023ରୁ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଏକ୍ଜାମିନେସନ୍ ରହିଛି ଆପଣଙ୍କର HH 1 paper ethics and ଭ୍ୟାଲୁସ୍ର, and second examination ରହିଛି ଆପଣଙ୍କର HH 1 paper EVS। Then ତାପରେ ଆସିଲା ଆପଣଙ୍କର ଥାର୍ଡ଼ ଏକ୍ଜାମିନେସନ୍ ହେଉଛି ଆପଣଙ୍କର ଇଲେକ୍ଟିଭ୍ ପେପର୍ ଯାହା ବି ଅଛି, ଇଲେକ୍ଟିଭ୍ ପେପର୍ ଏକ୍ଜାମିନେସନ୍ ରହୁଛି 25 ତାରିଖ ଦିନ। ଦେନ୍ ତାପରେ ଆସିଲା 28 ତାରିଖ ଦିନ ଆପଣଙ୍କର କର୍ ପେପର୍ 1, ଆଣ୍ଡ ତାପରେ ଆସିଲା ଆପଣଙ୍କର 2 ମାର୍ଚ୍ଚରେ କର୍ ପେପର୍ 2ର ଏକ୍ଜାମିନେସନ୍ ରହୁଛି, ବୁଝିଲା? ତ ଏଥିରେ ବହୁତ ପିଲାର ପ୍ରଶ୍ନ, ସାର୍, ଆମର ଯେଉଁ କଲେଜ ରହିଛି, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ସେଥିରେ କେବେ ଏକ୍ଜାମିନେସନ୍ ହେବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିସେଣ୍ଟ ଅପଡ଼େଟ୍ ହିସାବରେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ରେଜଲ୍ଟ ପବ୍ଲିଶ ହେଇସାରିଛି ଆଣ୍ଡ ଆପଣଙ୍କର ଫର୍ମ ଫିଲ୍ଅପ୍ ବି ବର୍ତ୍ତମାନ ଚାଲିଛି। ଆଣ୍ଡ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆପଣଙ୍କର ରେଜଲ୍ଟ ରିସେଣ୍ଟଲି ପ୍ରକାଶ ପାଇଛି ଆଣ୍ଡ ଆପଣଙ୍କର ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ। ଓକେ, ତ ରେଜଲ୍ଟଟି ପବ୍ଲିଶ କେବେ ସୁଦ୍ଧା ହେଇଯିବ ସବୁ ଯାକ କଲେଜରେ? ତ 2022ର ଯେଉଁ ଏକ୍ଜାମିନେସନ୍ ହେଇଥିଲା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର, ତାଙ୍କ ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇସାରିନି ସବୁ ଯାକ କଲେଜରେ। ସେଥିପାଇଁ ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟର ପାଇଁ ବିଳମ୍ବ ହେଉଛି। ତ କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟ ସବୁ ପବ୍ଲିଶ ହେଇଯିବ? ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ସବୁ ଯାକ ରେଜଲ୍ଟ ପବ୍ଲିଶ ହେଇଯିବ। ପବ୍ଲିଶ ହେଇଗଲା ପରେ ଆପଣଙ୍କର ଏକ୍ଜାକ୍ଟଲି ଡେଟ୍ଟି ଆସିବ ଯେ କେଉଁ ଡେଟ୍ରୁ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଓକେ, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତୁ, ସେଥିରେ ଆପଣଙ୍କର ବହୁତ ଜଲ୍ଦି ଏକ୍ଜାମିନେସନ୍ ହେବ, because ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି। ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି, ବୁଝିଲା? ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରୁହନ୍ତୁ। ଓକେ, ଆଣ୍ଡ ଯେଉଁ ନୋଟିଫିକେସନ୍ ଦେଖିଲେ, ଏଇଟା ଆପଣଙ୍କର GM university ଅଣ୍ଡରରେ ଯେତିକି ସବୁ କଲେଜ ରହିଛି, ସେଇ ସବୁ କଲେଜରେ ଆପଣଙ୍କର ଫେବୃଆରୀ 21 ତାରିଖରୁ +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି, ବୁଝିଲା? ଆଣ୍ଡ ଆପଣଙ୍କର କେଉଁ କେଉଁ ୟୁନିଭର୍ସିଟି କିମ୍ବା କେଉଁ କେଉଁ କଲେଜ କମେଣ୍ଟ କରିକି ଜଣାନ୍ତୁ, ସୋ that ମୁଁ ତାଙ୍କ ଉପରେ ବେଶୀ ଫୋକସ୍ କରିବି ଆଣ୍ଡ ଆପଣଙ୍କର ଯେଉଁ କଲେଜ ସେଇ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବି, ବୁଝିଲା? ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ନୋଟ୍ ଡାଉନଲୋଡ଼ କରିବା ପାଇଁ +3 ଫାର୍ଷ୍ଟ ସେମିଷ୍ଟରର, ତ ଯଥାଶୀଘ୍ର ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.